ସେପ୍ଟେମ୍ବର 2 ତାରିଖରେ ଇସ୍ରୋ ଲଞ୍ଚ କରିବ ଆଦିତ୍ୟ L1। ଏହା ହେବ ଭାରତର ପ୍ରଥମ ସୂର୍ଯ୍ୟ ଅଭିଯାନ। ସୂର୍ଯ୍ୟ ପୃଷ୍ଠରେ ହେଉଥିବା ପରିବର୍ତ୍ତନ, ବିଶେଷ କରି ସୌର ଝଡ଼ ଏବଂ ଏହାର ପ୍ରଭାବ ସମ୍ପର୍କରେ ଅନୁଧ୍ୟାନ କରିବ ଆଦିତ୍ୟ L1। ଏଥିରୁ ଅନେକ କିଛି ତଥ୍ୟ ମିଳିବ ବୋଲି ଆଶାବାଦୀ ଇସ୍ରୋ ବୈଜ୍ଞାନିକ।
ଚନ୍ଦ୍ର ପରେ ଭାରତର ସୂର୍ଯ୍ୟ ଅଭିଯାନ। ସେପ୍ଟେମ୍ବର 2ରେ ଲଞ୍ଚ ହେବ ଆଦିତ୍ୟ L1। ସୂର୍ଯ୍ୟ ସମ୍ପର୍କରେ ଅଧ୍ୟୟନ କରିବ ଇସ୍ରୋ। ଚନ୍ଦ୍ର ପରେ ସୂର୍ଯ୍ୟ। ସେପ୍ଟେମ୍ବର 2 ତାରିଖରେ ପ୍ରଥମ ସୂର୍ଯ୍ୟ ଅଭିଯାନ ଆରମ୍ଭ କରିବ ଭାରତ। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରୁ ଦିନ 11ଟା 50 ମିନିଟ୍ରେ ଲଞ୍ଚ ହେବ ଆଦିତ୍ୟ L1। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ଇସ୍ରୋ। ପୃଥିବୀଠାରୁ 1.5 ମିଲିୟନ ବା 15 ଲକ୍ଷ କିଲୋମିଟର ଦୂର L1 ପଏଣ୍ଟରେ ଅବସ୍ଥାପିତ ହେବ ଆଦିତ୍ୟ। ଏହି ପଏଣ୍ଟରେ ସୂର୍ଯ୍ୟଙ୍କ ମହାକର୍ଷଣ ଶକ୍ତି ଏବଂ ପୃଥିବୀର ମାଧ୍ୟାକର୍ଷଣ ମଧ୍ୟରେ ସନ୍ତୁଳନ ବନାଇ ରଖିଥାଏ। ସେହି ସ୍ଥାନରୁ ସୂର୍ଯ୍ୟଙ୍କୁ ପରିକ୍ରମା କରିବ ମହାକାଶ ଯାନ ଆଦିତ୍ୟ। ଏହା ସୂର୍ଯ୍ୟପୃଷ୍ଠରେ ଥିବା ସୌର କଣିକା ଏବଂ ସୌରବାୟୁ ସମ୍ପର୍କରେ ଅଧ୍ୟୟନ କରିବ। ଆଦିତ୍ୟ L1ରେ ସାତୋଟି ପେଲୋଡ ରହିଛି, ଯାହା ଫଟୋସ୍ଫିୟର, କ୍ରୋମୋସ୍ଫିୟର ଏବଂ ସୂର୍ଯ୍ୟଙ୍କ ବାହ୍ୟସ୍ତର କରୋନାର ଥିବା କଣିକା ସମ୍ପର୍କରେ ଅନୁଧ୍ୟାନ କରିବ। ସମ୍ପୂର୍ଣ୍ଣ ରୂପେ ଭାରତୀୟ ଜ୍ଞାନକୌଶଳ ନିର୍ମିତ ହୋଇଛି ଆଦିତ୍ୟ L1। ବେଙ୍ଗାଲୁରୁରେ ଥିବା ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଆଷ୍ଟ୍ରୋଫିଜିକ୍ସ ବା ଆଇଆଇଏ ଆଦିତ୍ୟ L1ର ନିର୍ମାଣରେ ପ୍ରମୁଖ ଭୂମିକା ନିର୍ବାହ କରିଛି। ସେଭଳି ପୁଣେର Inter University of Centre for Astronomy and Astrophysics ମଧ୍ୟ କିଛି ପେଲୋଡ ନିର୍ମାଣରେ ସକ୍ରିୟ ଅଂଶୀଦାର ରହିଛି। ଚନ୍ଦ୍ରଯାନ 3ର ସଫଳତା ପରେ ଇସ୍ରୋ ବୈଜ୍ଞାନିକ ଏବେ ଉତ୍ସାହିତ। ଆଦିତ୍ୟ L1 ନିଶ୍ଚୟ ତାର ଲକ୍ଷ୍ୟପଥରେ ପହଞ୍ଚିବ ବୋଲି ସେମାନେ ଆଶାବାଦୀ ଅଛନ୍ତି। ଆଦିତ୍ୟ L1 launching ସମୟର ସାକ୍ଷୀ ବନିବାକୁ ଦେଶବାସୀଙ୍କୁ ଆହ୍ୱାନ ଦେଇଛି ଇସ୍ରୋ। ଲୋକେ ଚାହିଁଲେ L1 launching ଦେଖିପାରିବେ। ଏଥିପାଇଁ ସେମାନଙ୍କ ପୂର୍ବରୁ ନାମ ପଞ୍ଜୀକରଣ କରିବାକୁ ପଡ଼ିବ।
No, actually, that is a study project. I think they are going to study at a distance of 15 lakh kilometers. It is going closer to sun. And they are trying to understand the core, and it's a good project. See, in ISRO we have no dearth of knowledge or intelligence or anything.
2018ରେ launch ହୋଇଥିଲା ଆମେରିକାର ପାର୍କର ସୋଲାର ପ୍ରୋବ୍, ଯାହାକି ସୂର୍ଯ୍ୟର ପରିକ୍ରମା କରୁଛି। ନାସାର ଏହି ସ୍ପେସ୍ ପ୍ରୋବ୍ ସୂର୍ଯ୍ୟଙ୍କ ବାହ୍ୟ କରୋନାରେ ହେଉଥିବା ପରିବର୍ତ୍ତନକୁ ଅନୁଶୀଳନ କରୁଛି। 2025 ସୁଦ୍ଧା ଏହା ଆହୁରି ଅତି ନିକଟତର ହେବ। ସୂର୍ଯ୍ୟର କେନ୍ଦ୍ରସ୍ଥଳଠାରୁ 6,90,000 କିଲୋମିଟର ପରିଧିରେ ପରିକ୍ରମା କରିବ। Bureau report, news 18 Odia.
ନୂଆ ବିଦ୍ୟୁତ ବିଲ୍କୁ ପାକିସ୍ତାନରେ ତୀବ୍ର ବିରୋଧ।